ଫେଲ୍ ମାରିଲା ଆବାସ ଯୋଜନା, ଛାତ ସାଜିଛି ସାତ ସପନ। ଜରି ଟଣା ଭଙ୍ଗା ଘରେ ମଣିଷଙ୍କ ସହ ରହୁଛନ୍ତି ସାପ ବେଙ୍ଗ। ଅଭିଯୋଗ କରି ଥକିଗଲେଣି ଗ୍ରାମବାସୀ, ମିଳୁନି ସହାୟତା। ସରକାର ଲୋକମାନଙ୍କର, ଆଉ ଲୋକଙ୍କ ସେବାରେ କାମ କରୁଛନ୍ତି ରାଜନୈତିକ ଦଳ। ଏହି ପ୍ରଚାର କେତେ ସଠିକ୍ ତାର ପ୍ରମାଣ ଦେଉଛି ଏହି ଭଙ୍ଗାଘର। ଜରି ପାଲ ତଳେ ବିତୁଛି ନିରୀହ ଜୀବନ। ମଣିଷଙ୍କ ସହ ବସବାସ କରୁଛନ୍ତି ସାପ ଆଉ ବେଙ୍ଗ। ଏ ଦୃଶ୍ୟ ଦେଖିଲେ ସରକାରୀ ଯୋଜନା ଗରିବଙ୍କ ପାଇଁ କେତେ ସଫଳ ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ଆଜି ବି ସରକାରୀ ଯୋଜନା ଗରିବ ଲୋକଙ୍କ ପାଇଁ ସାଜିଛି ସାତ ସପନ। ବାରମ୍ବାର ସରପଞ୍ଚଙ୍କୁ ଗୁହାରି କରି ନିରାଶ ହେବା ପରେ ଶେଷରେ ନିଜ ଅର୍ଥରେ ତିଆରି କରିଛନ୍ତି ଅଧା ଗଢ଼ା ଘର। ଆଉ ଭଙ୍ଗା ଘରେ ମଣିଷ ସହ ସାପ ବେଙ୍ଗ ଏକାଠି ରହୁଛନ୍ତି ବୋଲି ଅଭିଯୋଗ ମଧ୍ୟ ଆସୁଛି। ଗୋଟିଏ ପଟେ ଯୋଗ୍ୟ ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହେବେ ବୋଲି ସରକାର ପ୍ରଚାର ପ୍ରସାର କରୁଥିବା ବେଳେ ପ୍ରକୃତ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଥିବା ଦୃଶ୍ୟ ସାମ୍ନାକୁ ଆସିଛି। ବାସ୍ତବରେ ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ବାଙ୍ଗିରିସିଙ୍ଗା ଗାଁର। ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିବା ପରେ ବି ଘରଟିଏ ମିଳିଲାନି, ଏନେଇ ଅଭିଯୋଗ କରିଛନ୍ତି କମଳା ପରିଡ଼ା। ବୟସର ଅପରାହ୍ନରେ ପହଞ୍ଚିଥିବା କମଳା ଅର୍ଥ ଅଭାବରୁ ଅଧାଗଢ଼ା ଘରେ ଜରିପାଲ ପକାଇ ରହୁଥିବା ଦେଖିବାକୁ ମିଳିଛି। ବର୍ଷା ହେଲେ ଘରେ ସାପ ବେଙ୍ଗ ମଧ୍ୟ ପଶୁଥିବା ଅଭିଯୋଗ ହେଉଛି।
ଆଉ ତ ସରପଞ୍ଚକୁ ଜଣେଇଛୁ, ସମସ୍ତଙ୍କୁ ଜଣଉଛୁ, କେହି ଦେଇନାହାନ୍ତି। ଆମେ ପାଲ ତଳେ ଅଛୁ, ବାତ୍ୟା ସକାଶେ କାଲୁଆଲୁ ହେଉଛୁ। ହଁ, ଜଣେଇଛୁ ସବୁଆଡ଼େ, ବିଡ଼ିଓକୁ, ସରପଞ୍ଚକୁ ଜଣେଇଛୁ।
ସମସ୍ତଙ୍କୁ କହିଛି, କେହି ଗୋଟେ ଦବାର ନାହିଁ। ଦୁଇ ଦୁଇଟା ତିନି ତିନିଟା ପାଇଲେ ଲୋକ ଯେ ଆମେ ଗୋଟେ ପାଇଲୁନି। ଆଉ ବାଲିରେ ଶୋଉଛୁ, ଆଉ କ'ଣ କରିବୁ? ଘର ଦ୍ୱାର ନାହିଁ ଆଉ।
ଏଥିପ୍ରତି ଆପଣ କିଛି କାହାକୁ କହିଛନ୍ତି?
କିଛି ସମସ୍ତଙ୍କୁ କୁହାହେଇଛି।
ସରପଞ୍ଚକୁ ସମସ୍ତଙ୍କୁ କୁହାହେଇଛି।
ସରପଞ୍ଚ କହିଛନ୍ତି?
ଆଉ
ବିଡ଼ିଓକୁ, ନେତାମାନଙ୍କୁ କୁହାହେଇଛି।
ସମସ୍ତଙ୍କୁ କୁହାହେଇଛି।
ଭୋଟ ଟାଇମରେ ଆସିକି ଆପଣ କ'ଣ କହନ୍ତି ସବୁ?
କହନ୍ତି କରିବୁ, ଦବୁ, ଏମିତି ଖାଲି ନଗେଇଛନ୍ତି।
କରିବେ, ଦବୁ।
କାହିଁ ଆଜି ପର୍ଯ୍ୟନ୍ତ ଗୋଟେ
କହିଲେ ଇନ୍ଦିରା ଆବାସ କରିଦେବୁ, ସବୁ କରିଦେବୁ।
କାହିଁ
କିନ୍ତୁ କିଛି କରିନାହାନ୍ତି?
କିଛି କରିନାହାନ୍ତି।
କଥା କହିକି ଯାଇଛନ୍ତି।
ଯାଇଛନ୍ତି।
ଏଇଗୁଡ଼ା ତ ଆଉ କ'ଣ କରିବୁ? ଏ ପାଲ ତରେ ହିଁ ତ ଅଛୁ। କେତେ କାହାକୁ ଗୁହାରି କଲୁଣୁ, ଆଉ ସରପଞ୍ଚ ଶୁଣୁନି କି ନ୍ୟାୟପଞ୍ଚ ଶୁଣୁନି, କେହି ଶୁଣୁନାହାନ୍ତି। ସମସ୍ତେ କହୁଛନ୍ତି ଦବୁ ଦବୁ ଦବୁ, ଆଜି ଦବୁ, କାଲି ଦବୁ, ଏମିତି କରି କରିକି ଆଜି ଯାକେ ଗଲେ।
ଆପଣଙ୍କୁ ଆସି କ'ଣ?
ହଁ, କହିଛନ୍ତି ତମକୁ ଦେଇଦେବୁ, ଆମେ ଭୋଟ ପାଇଲେ ଦବୁ। କାହିଁ ଆଜି ଯାକେ ଦେଲେଣି? ଗୋଟେ କୋଉଠି ଦେଇଛନ୍ତି? ଏ ଜରି ତରେ ତ ଏମିତି ଶୋଉଛୁ ବାଲିରେ, ଆଉ କ'ଣ କରିବୁ? ଏଇଠି ତ ଆନ୍ଧି ବାଡ଼ି।
କହିଛନ୍ତି ଯେ କି ଆପଣଙ୍କର?
ସମସ୍ତଙ୍କୁ କହିଛି, ସମସ୍ତେ ଜାଣିଛନ୍ତି। ଏଇତକ ମୋର ପଇସା ଥିଲା ବୋଲି, ମୁଁ ଯିଏ ପଇସା ଥିଲା ବୋଲି ଉଠେଇ ଦେଇଥିଲି ବାଡ଼ଟି। ଆଉ କ'ଣ କହିବି? ହଁ, ଆମେ କରିଦେବୁ, ସବୁ କରିଦେବୁ, ତୁମେ ଦିଅ, ଭୋଟ ଦିଅ। ଆଉ କ'ଣ ସବୁ ଏଇଠି ତ ଏମିତି ପଡ଼ିଛୁ ଆଉ ବରଷ ହେଲା, ଆଉ କ'ଣ କରିବୁ? ଫ୍ୟାନ ଟିକେ ଆଣିବାକୁ ବି ଏ ଘରକୁ ସୁବିଧା ନାହିଁ।
ଘଟଣାସ୍ଥଳରେ ପହଞ୍ଚି ଖବର ସଂଗ୍ରହ କରିଥିଲେ ଆମ ପ୍ରତିନିଧି ଟିମ୍। ପରେ ଏ ସମ୍ପର୍କରେ ବଡ଼ମ୍ବା ବିଡ଼ିଓଙ୍କ ସହ ଫୋନ୍ ଯୋଗାଯୋଗ କରିବା ପରେ ବିଡ଼ିଓ କହିଛନ୍ତି, ଏହାର ତଦନ୍ତ କରି ସେମାନଙ୍କୁ ଖୁବ୍ ଶୀଘ୍ର ଆବାସୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ତେବେ ବର୍ତ୍ତମାନ ଦେଖିବାକୁ ରହିଲା କି କମଳା ପରିଡ଼ାଙ୍କୁ କେବେ ଘର ଖଣ୍ଡିଏ ଯୋଗାଇ ଦେଉଛନ୍ତି ସରକାର। ବଡ଼ମ୍ବାରୁ ମାନସ ସାହୁଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।